ସଡ଼କ ଦୁର୍ଘଟଣାରେ ବୋଲେରୋ ବାଇକ୍ ମୁହାଁମୁହିଁ ଧକ୍କା। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିଷିଡ଼ା ବାପୁଜୀ ହାଇସ୍କୁଲ ଛକଠାରେ ବୋଲେରୋ ଓ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ ଆରୋହୀଙ୍କ ଗୁରୁତର ହୋଇଥିବା ଜଣାପଡ଼ିଛି। କାଲି ସନ୍ଧ୍ୟାରେ ପ୍ରାୟ 5ଟା ସମୟରେ ରିଷିଡ଼ା ମାର୍କେଟ ପଟୁ ଏକ ବୋଲେରୋ ଗାଡ଼ି ନମ୍ବର OD 08 E 7560 ଆସୁଥିବା ବେଳେ ବିପରୀତ ପଟୁ ରିଷିଡ଼ାରୁ ମୁଢ଼ି ବ୍ୟବସାୟୀ ଜୟରାମ ରେଡ୍ଡି ଏକ ବାଇକ୍ରେ ଆସୁଥିଲେ। ବାପୁଜୀ ହାଇସ୍କୁଲ ଛକଠାରେ ମୁହାଁମୁହିଁ ଧକ୍କା ହେବାରୁ ଆରୋହୀ ଶ୍ରୀ ରେଡ୍ଡି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ରିଷିଡ଼ା ଡାକ୍ତରଖାନାକୁ ନେଇଯାଇଥିଲେ। ଏହାପରେ ଆମ୍ବୁଲାନ୍ସ ଯୋଗେ କଲାମୁଣ୍ଡା ସିଏଚ୍ସିକୁ ନିଆଯାଇଥିଲା। ସେଠାରୁ ରେଫର କରାଯାଇଥିଲା ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଦୁର୍ଘଟଣାରେ ଥିବା ବୋଲେରୋ ଝାରମୁଣ୍ଡା ଗ୍ରାମର ନୀଳାଦ୍ରି ସାହୁଙ୍କ ବୋଲେରୋ ବୋଲି ଜଣାପଡ଼ିଛି। ଉକ୍ତ ବୋଲେରୋଟି କଲାମୁଣ୍ଡା ଡାକ୍ତରଖାନାରେ ନିୟୋଜିତ ଥିବା ଜଣାପଡ଼ିଛି। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।